ଲୋକାଲ ପ୍ରତିନିଧି ବି ଏଥିରେ ଅଛି।
ମିଛରେ ତାକୁ ଫସାଇ ଯାଇଛି।
ମୁଁ ଏ ଏରିଆରେ ରହୁଛି, ଲୋକାଲ ପ୍ରତିନିଧି ବି ଏ କେସ୍ରେ ଅଛି।
ସେ ବଢିଆ ଲୋକ, ଆମେ ବସ୍ତି ବାସିନ୍ଦା ଲୋକ କହୁଛୁ ସେ ଭାଇ ଆମର ବଢିଆ ଲୋକ, କଣ ପାଇଁ ତାଙ୍କୁ ଫସେଇଲେ?
ଯୋଉଦିନ ସେ ଝିଅ ଆସିକି କେସ୍ ଦେଇଥିଲା,
କଣ ଅସୁବିଧାରେ ଫସେଇଲେ?
ଯୋଉଦିନ ସେ ଝିଅ ଆସିକି କେସ୍ ଦେଇଛି ଲକ୍ଷ୍ମୀସାଗର, ଟିକେ ରହ, ଟିକେ ରହିଯା, ରହିଯା, ଟିକେ ରହିଯା। ଯୋଉଦିନ ସେ ଝିଅ ଏଇ ଥାନାକୁ ଆସିଥିଲା, ସେଇଦିନ ମୁଁ ଆସିଥିଲି ଏଇ ପାଖକୁ ସତକଥା। ମୁଁ ଅନ୍ୟ କାମରେ ଆସିଥିଲି, ମୁଁ ଜାଣିନଥିଲି କଣ ହେଇଛି। ମୁଁ ଆଇଲା ବେଳକୁ ଏଇଠି ଗାଡ଼ି ଉପରେ ଏ ଲକ୍ଷ୍ମୀସାଗର ଲୋକାଲ ପ୍ରତିନିଧି ଠିଆ ହେଇଛି ତାର 15-20 ପିଲାକୁ ଧରି। ମୁଁ ଜଣକୁ ପଚାରିଲି କଣ ହେଇଛି, ଲୋକାଲ ପ୍ରତିନିଧି କହିଛି। ମୁଁ ପଚାରିଲି ଏଠି କଣ ହଉଛି, ଦେଖିଲା ବେଳକୁ
ଭାଇ ଆମର ବଢିଆ, ଆମ ବସ୍ତି ବାସିନ୍ଦା ପାଇଁ ସବୁବେଳେ ସପୋର୍ଟ କରନ୍ତି। ବାୟା ଜେନା ନମ୍ବର 1 ହେଲା, ଆମ ବସ୍ତି ବାସିନ୍ଦା ପାଇଁ ସବୁବେଳେ ସପୋର୍ଟ କରନ୍ତି। ମିଛା କେସ୍ ଏଟା, ମିଛ କେସ୍ ଫସେଇଛନ୍ତି ମୋ ଭାଇକୁ। ଆମେ ବସ୍ତି ବାସିନ୍ଦା ବାଲା ଆସୁ।
ଝିଅକୁ ଆଗକୁ ଆଣିବାର ସାହସ ଏମାନଙ୍କର ନାହିଁ। ମୁଁ ବୁଝିଲି, ଏମାନଙ୍କର ସାହସ ନାହିଁ, ଝିଅକୁ ଆଗକୁ ଆଣୁନାହାନ୍ତି, ତା ମୁହଁଟାକୁ ବାନ୍ଧିକି
2 ବର୍ଷ, ସେ ଯୋଉ 2 ବର୍ଷ ପରେ ଯୋଉ ବାହାରିଛି, ସେ ଯୋଉ 2 ବର୍ଷ ପରେ ବାହାରିଲା, ଆଗରୁ କୋଉଠି ଶୋଇଥିଲା?
ବହୁତ ଲୋକ ଅଛନ୍ତି, କେତେ ଦର୍ଶନ ଫର୍ଷଣ ଲାଗିଛି, ବହୁତ ନେତା ଅଛନ୍ତି।